Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର ହେଉଛି ଅକ୍ଟୋବର 2 ତାରିଖରେ। ଅକ୍ଟୋବର 2 ତାରିଖରେ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1869 ମସିହାରେ। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ କ'ଣ ଅଟେ? ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ କ'ଣ ଅଟେ? ଉତ୍ତର ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠି ହୋଇଥିଲା? ମହାତ୍ମା ଗାନ୍ଧୀଜୀଙ୍କ ଜନ୍ମ କେଉଁଠି ହୋଇଥିଲା? ଉତ୍ତର ହେଉଛି ଗୁଜୁରାଟର ପୋରବନ୍ଦରଠାରେ। ଗୁଜୁରାଟର ପୋରବନ୍ଦରଠାରେ। ମହାତ୍ମା ଗାନ୍ଧୀଜୀଙ୍କ ମାତାଙ୍କ ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଜୀଙ୍କ ମାତାଙ୍କ ନାମ କ'ଣ ଥିଲା? ପୁତୁଲିବାଇ ଗାନ୍ଧୀ। ପୁତୁଲିବାଇ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କସ୍ତୁରୀବାଇ ଗାନ୍ଧୀ। କସ୍ତୁରୀବାଇ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପିଲାଦିନର ଡାକ ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଜୀଙ୍କ ପିଲାଦିନର ଡାକ ନାମ କ'ଣ ଥିଲା? ଉତ୍ତର ହେଉଛି ମହନିଆ। ମହନିଆ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ବିବାହ କରିଥିଲେ? ମହାତ୍ମା ଗାନ୍ଧୀ କେଉଁ ମସିହାରେ ବିବାହ କରିଥିଲେ? ଉତ୍ତର ହେଉଛି 1883 ମସିହାରେ। 1883 ମସିହାରେ। ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର ହେଉଛି 1888 ମସିହାରେ। 1888 ମସିହାରେ। ମହାତ୍ମା ଗାନ୍ଧୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରି ଇଂଲଣ୍ଡରୁ ଭାରତକୁ ଆସିଥିଲେ? ମହାତ୍ମା ଗାନ୍ଧୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରି ଇଂଲଣ୍ଡରୁ ଭାରତକୁ ଆସିଥିଲେ? ଉତ୍ତର ହେଉଛି 1891 ମସିହାରେ। ମହାତ୍ମା ଗାନ୍ଧିଜୀଙ୍କର କେତେଜଣ ଭାଇ ଭଉଣୀ ଥିଲେ? ମହାତ୍ମା ଗାନ୍ଧିଜୀଙ୍କର କେତେଜଣ ଭାଇ ଭଉଣୀ ଥିଲେ? ଉତ୍ତର ହେଉଛି 3 ଜଣ। ମହାତ୍ମା ଗାନ୍ଧୀଙ୍କ କେତେଜଣ ସନ୍ତାନ ଥିଲେ? ମହାତ୍ମା ଗାନ୍ଧିଜୀଙ୍କର କେତେଜଣ ସନ୍ତାନ ଥିଲେ? ଉତ୍ତର ହେଉଛି 4 ଜଣ। 4 ଜଣ। ମହାତ୍ମା ଗାନ୍ଧିଜୀଙ୍କ 4 ଜଣ ସନ୍ତାନଙ୍କର ନାମ କ'ଣ ଥିଲା? ମହାତ୍ମା ଗାନ୍ଧିଜୀଙ୍କର 4 ଜଣ ସନ୍ତାନଙ୍କର ନାମ କ'ଣ ଥିଲା? ଉତ୍ତର ହେଉଛି ହରିଲାଲ, ମଣିଲାଲ, ରାମଦାସ ଏବଂ ଦେବଦାସ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କେବେ ଯାଇଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କେବେ ଯାଇଥିଲେ? ଉତ୍ତର ହେଉଛି 1893 ମସିହାରେ। 1893 ମସିହାରେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ? ଉତ୍ତର ହେଉଛି ଦଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀର କେସ୍ ଲଢ଼ିବା ପାଇଁ। ମହାତ୍ମା ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ ଥିଲା? ମହାତ୍ମା ଗାନ୍ଧିଜୀଙ୍କର ପିତାଙ୍କ ନାମ କ'ଣ ଥିଲା? ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ।
ମହାତ୍ମା ଗାନ୍ଧିଜୀଙ୍କର ପିତାଙ୍କ ନାମ କ'ଣ ଥିଲା? ଯଦି ଭିଡ଼ିଓଟି ପସନ୍ଦ ଆସିଲା ହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ।